ଜୟ ଜଗନ୍ନାଥ। ଓମ୍ ନମ ଶିବାୟ ମନ୍ତ୍ର ଏକ ଯାଦୁ ମନ୍ତ୍ର ଅଟେ। ତାହାର ମହତ୍ତ୍ୱ ବର୍ଣ୍ଣନା କରିବା ଆମ ପାଖେ ଅସମ୍ଭବ। ତଥାପି ଏହି ମନ୍ତ୍ରର ମହତ୍ତ୍ୱ କହିବା ପାଇଁ ଛୋଟ ପ୍ରୟାସ କରିଅଛୁ। ଏହି ଶ୍ରାବଣ ପବିତ୍ର ମାସରେ ଏସବୁ ସନାତନ ବିଶ୍ୱାସ ରଖିବା ଲୋକଙ୍କୁ ଓମ୍ ନମ ଶିବାୟ ମନ୍ତ୍ରର ମହିମାକୁ ଜାଣିବା ଦରକାର, ଯାହାକି ଜ୍ଞାନର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅନ୍ୟ ପ୍ରକାର ଲାଭ ମଧ୍ୟ ହୋଇଥାଏ। ଏମିତି କୁହାଯାଏ ଯେ ଏ ମନ୍ତ୍ରର ସାମ୍ନା କୌଣସି ଅନ୍ୟ ମନ୍ତ୍ର କରିପାରେ ନାହିଁ। ଓମ୍ ନମ ଶିବାୟ ସବୁଠୁ ଲୋକପ୍ରିୟ ହିନ୍ଦୁ ମନ୍ତ୍ରରୁ ଅନ୍ୟତମ। ନମ ଶିବାୟ ଅର୍ଥ ଭଗବାନ ଶିବଙ୍କୁ ନମସ୍କାର କରିବା, ସେହି ମଙ୍ଗଳକାରୀଙ୍କୁ ପ୍ରଣାମ କରିବା। ଓମ୍କୁ ଛାଡ଼ି ଶିବ ପଞ୍ଚାକ୍ଷର ମନ୍ତ୍ର ବି କୁହାଯାଏ। ନମ ଶିବାୟର ପଞ୍ଚ ଅକ୍ଷର ମନ୍ତ୍ର ଅଟେ। ଏ ମନ୍ତ୍ର ଭଗବାନ ଶିବକୁ ସମର୍ପିତ। ଶ୍ରୀ ରୁଦ୍ରମ ଚମକମ କୃଷ୍ଣ ଯଦୁବଂଶର ଅଂଶ ଆଉ ରୁଦ୍ରାଷ୍ଟାଧ୍ୟାୟୀ ଶୁକ୍ଳ ଯଜୁର୍ବେଦର ଅଂଶ। ନମ ଶିବାୟ ଭଗବାନ ଶିବଙ୍କ ପଞ୍ଚତତ୍ତ୍ୱବୋଧ ବା ପଞ୍ଚତତ୍ତ୍ୱର ସରଭବୀ ଏକତାକୁ ଦର୍ଶାଏ। ଯେମିତି ନମ ଶିବାୟ, ନର ଅର୍ଥ ପୃଥିବୀ ବା ପ୍ରତିନିଧିତ୍ୱକୁ କରିଛି, ମ ପାଣି ବା ପ୍ରତିନିଧିତ୍ୱ କରିଛି, ସି ଅଗ୍ନି ବା ପ୍ରତିନିଧିତ୍ୱ କରିଛି, ବା ପ୍ରାଣିକ ବାୟୁ ବା ପ୍ରତିନିଧିତ୍ୱ କରିଛି, ୟ ଆକାଶ ବା ପ୍ରତିନିଧିତ୍ୱ କରିଛି। ଓମ୍ ଏକ ଧ୍ୱନିକ ଭ୍ରାନ୍ତି ପ୍ରତୀକ ଅଟେ, ପରନ୍ତୁ ଓମ୍ରେ ବ୍ରହ୍ମାଣ୍ଡର ସମ୍ପୂର୍ଣ୍ଣ ଶକ୍ତି ବାସ କରନ୍ତି। ଓମ୍ ଶବ୍ଦ ତିନୋଟି ଅକ୍ଷର ମିଶ୍ରିତ ବର୍ଣ୍ଣିତ, ଅ, ଉଁ, ମ। ଅର ଅର୍ଥ ଉତ୍ପନ୍ନ, ଉର ଅର୍ଥ ବିକାଶ, ମର ଅର୍ଥ ମୌନ ଅବସ୍ଥାରେ ଆସିବା ବା ବ୍ରହ୍ମଲୀନ ହୋଇଯିବା। ଶିବ ପୁରାଣ ଅନୁସାରେ ଏହି ମନ୍ତ୍ରରେ ଶିବ, ଶ୍ରୀ ବିଷ୍ଣୁ, ମା ଦୁର୍ଗା, ଶ୍ରୀ ଗଣେଶ ଏବଂ ବ୍ରହ୍ମା ମିଶିକି ଅଛନ୍ତି। ଶିବଙ୍କଠାରେ ସମଗ୍ର ବ୍ରହ୍ମାଣ୍ଡ ଅଛି, ସେଥିପାଇଁ ସର୍ବୋଚ୍ଚ ଶକ୍ତି ସେ ଅଟନ୍ତି। ଆପଣ ଜାଣିପାରୁଥିବେ ଯେ ଏ ମନ୍ତ୍ର କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ମନ୍ତ୍ରରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସମହିତ ଅଛି। ଯଦି ଏହାକୁ ଅଲଗା ଦ୍ୱାରା ଜପ କରାଯାଉଅଛି, ତା ବ୍ରହ୍ମାଣ୍ଡରୁ ସବୁ ଶକ୍ତି ଆପଣଙ୍କୁ ସାହାଯ୍ୟ କରିବେ, କାହିଁକି ନା କୌଣସି ଶକ୍ତି ଭଗବାନ ଶିବଙ୍କ ଉପରେ ଶାସନ କରିପାରନ୍ତି ନାହିଁ। ଏହି ମନ୍ତ୍ର ଜପ କଲେ ମନକୁ ଶାନ୍ତି ମିଳିଥାଏ, ଭଗବାନଙ୍କ ନିକଟତର ମଧ୍ୟ ହୋଇପାରନ୍ତି। ଯଦି ଏହି ମନ୍ତ୍ରକୁ ଜପ କରୁଛନ୍ତି, କୌଣସି ଆଧ୍ୟାତ୍ମିକ ମାର୍ଗଦର୍ଶକ ଆବଶ୍ୟକତା ନାହିଁ। ଭଗବାନ ଶିବ ନିଜେ ଆପଣଙ୍କୁ ମାର୍ଗ ଦର୍ଶାଇ ଦେବେ। ଏହା କରିବା ଦ୍ୱାରା ଭଗବାନ ଶିବଙ୍କ ପ୍ରତି ବିଶ୍ୱାସ ଗଭୀର ହେବ। ଓମ୍ ନମ ଶିବାୟ ମହତ୍ତ୍ୱ ବର୍ଣ୍ଣନା କରିବା ମୋ ପାଇଁ ସହଜ ନୁହେଁ। ଏହି ମନ୍ତ୍ରକୁ ନିରନ୍ତର ଜପ କରିବା ଉଚିତ। କରିବା ଦ୍ୱାରା ଆପଣ ବହୁତ ଭଲ ମଣିଷଟିଏ ହୋଇପାରିବେ। ଆପଣ ଯଦି ଖରାପ ଶବ୍ଦ ବ୍ୟବହାର କରୁଛନ୍ତି, ତେବେ ବନ୍ଦ କରିଦେବେ। ଆପଣ ଆପଣଙ୍କ ଜୀବନର ବହୁତ ସକାରାତ୍ମକ ଅନୁଭବ କରିପାରିବେ। ଆପଣ ଶାନ୍ତ ସ୍ୱଭାବର ମଣିଷଟିଏ ହୋଇପାରିବେ ଏବଂ ସବୁ କାର୍ଯ୍ୟରେ ସଫଳ ପାଇପାରିବେ। ଆଜି ପାଇଁ ଏତିକି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନମସ୍କାର।